ଆହୁରି ବଢିବ ଥଣ୍ଡା। ରାଜ୍ୟରେ ଆଗକୁ ଥଣ୍ଡା ଆହୁରି ବଢିବ। ଆଜି ଏବଂ ଆସନ୍ତାକାଲି 2 ଦିନ ମଧ୍ୟରେ ରାତିର ତାପମାତ୍ରା ପ୍ରାୟ 3ରୁ 5 ଡିଗ୍ରୀ ଖସିପାରେ। ପାଣିପାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରିଛନ୍ତି। ରାଉରକେଲା, ତୁରୁମୁଙ୍ଗା, ବାଲିଗୁଡ଼ା ଏବଂ ଗଜାପୁର ଭଳି ସ୍ଥାନରେ ପାରଦ 12 ଡିଗ୍ରୀକୁ ଖସିପାରେ। ସମ୍ବଲପୁର, ଭବାନୀପାଟଣା, ଝାରସୁଗୁଡ଼ା ଏବଂ ମୋହନାରେ ରାତି ତାପମାତ୍ରା 14 ଡିଗ୍ରୀକୁ ଆସିପାରେ। 14ରୁ 20 ଯାଏ ଶୀତ ଲହରି ଜାରି ରହିବ। ଥଣ୍ଡା ବଢ଼ିବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏବଂ 14 ତାରିଖରୁ 20 ତାରିଖ ଯାଏ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ। ଗୁରୁବାର ଦାରିଙ୍ଗବାଡ଼ିର ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ରହିଥିଲା। ରାଜ୍ୟର ସବୁଠୁ ଥଣ୍ଡା ଅଞ୍ଚଳ ପାଲଟିଥିଲା ଦାରିଙ୍ଗବାଡ଼ି। ଫୁଲବାଣୀରେ 14 ଡିଗ୍ରୀ, କୋରାପୁଟରେ 15.4 ଡିଗ୍ରୀ, ରାଉରକେଲାରେ 16.2 ଡିଗ୍ରୀ, ଝାରସୁଗୁଡ଼ା ଏବଂ କେନ୍ଦୁଝରରେ 16.8 ଡିଗ୍ରୀ, ଭଦ୍ରକରେ 16.5 ଡିଗ୍ରୀ ଏବଂ ଢେଙ୍କାନାଳରେ ସର୍ବନିମ୍ନ ତାପମାତ୍ରା 17 ଡିଗ୍ରୀ ରେକର୍ଡ ହୋଇଛି।